ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି ମକର ରାଶି। ମକର ରାଶି ଲୋକମାନଙ୍କର ଏ ଡିସେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଡିସେମ୍ବର ମାସରେ। ଆପଣ ଏହି ମାସରେ ଅଧିକ ଆର୍ଥିକ ସତର୍କତା ରହିବା ଆବଶ୍ୟକ। କେତେକ ସମୟରେ ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି, ତେଣୁ ନଜର ରଖନ୍ତୁ। ଟଙ୍କା କାରବାର ସମୟରେ କେହି ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେ। ଏହିପରି ପରିସ୍ଥିତିରେ କାହାଠାରୁ ଟଙ୍କା ନେଉଥିବା ବେଳେ ଏହାକୁ କେବଳ ଗଣନା କରିକି ଆପଣ ଭଲ ଭାବରେ ଧ୍ୟାନ ଦେଇ କାମ କରନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ବ୍ୟକ୍ତିଗତ ଚାକିରି କରୁଥିବା ଲୋକଙ୍କୁ ନୂତନ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ସେମାନେ ମାନସିକ ଚାପରେ ରହିବେ। ବସ୍ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ ନାହିଁ ଏବଂ ଏଥିପାଇଁ ଆପଣ ସେମାନଙ୍କ ଦ୍ୱାରା ଗାଳି ମଧ୍ୟ ଶୁଣିପାରନ୍ତି। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତି ଜୀବନ କେମିତି ରହିବ ଏଇ ଡିସେମ୍ବର ମାସରେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ କ୍ରୀଡ଼ା ପ୍ରତି ଅଧିକ ଧ୍ୟାନ ଦେବେ, ଯାହା ସେମାନଙ୍କର ସୃଜନଶୀଳତାକୁ ବଢ଼ାଇବ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ନିଜ ପାଇଁ କିଛି ନୂଆ କରିବାକୁ ସୁଯୋଗ ପାଇବେ ଏବଂ ସେମାନେ ଏଥିପାଇଁ ଚେଷ୍ଟା ଜାରି ରଖିବେ। ତଥାପି ଅର୍ଥର ଅଭାବ ହେତୁ ଏହା କରିବା ସମ୍ଭବ ହେବ ନାହିଁ। ଯଦି ଆପଣ ନିଜର କ୍ୟାରିୟରକୁ ନେଇ ଭୟଭୀତ ହେଉଛନ୍ତି, ତେବେ ଏହି ସନ୍ଦେହ ଏହି ମାସରେ ଦୂର ହୋଇଯିବ। ଯଦି ଆପଣ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣଙ୍କୁ ସଫଳତା ପାଇବେ। ଆପଣ ଯେକୌଣସି କ୍ଷେତ୍ରରେ କାମ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଡିସେମ୍ବର ମାସରେ। ପ୍ରେମ ଜୀବନ ମଧୁର ହେବ ଏବଂ ଆପଣ ନିଜର ସାଥୀ ପ୍ରତି ଦୃଢ଼ ବିଶ୍ୱାସୀ ହେବେ। ଆପଣଙ୍କ ସାଥୀ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସମର୍ଥନ କରିବେ, ଯାହା ସମ୍ପର୍କକୁ ମଜବୁତ କରିବ। ଏହି ମାସରେ ଅବିବାହିତ ଲୋକମାନେ ନିରାଶ ଅନୁଭବ। ଯଦି ଆପଣ ଜଣକୁ ଭଲ ପାଉଛନ୍ତି, କିନ୍ତୁ ଆପଣ ତାଙ୍କ ପାଖରୁ କୌଣସି ଭଲ ସଂକେତ ପାଇବେ ନାହିଁ, ଯାହା ଆପଣଙ୍କର ପ୍ରେମ ସମ୍ପର୍କ ଆଗକୁ ବଢ଼ିପାରିବ ନାହିଁ। ଯଦି ଆପଣ ପୂର୍ବରୁ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କ ସାଥୀଙ୍କ ସହିତ କିଛି ବିଷୟରେ ମତଭେଦ ହୋଇପାରେ, କିନ୍ତୁ ତାହା ମଧ୍ୟ ଶୀଘ୍ର ସମାଧାନ ହେବ। ଅବିବାହିତ ଲୋକମାନେ ଅଧିକ ସମୟ ଅପେକ୍ଷା କରିବା ଆବଶ୍ୟକ କରନ୍ତି। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଡିସେମ୍ବର ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଭଲ ହେବାକୁ ଯାଉଛି। ମାସର ମଧ୍ୟଭାଗରେ ଚର୍ବିଯୁକ୍ତ ଖାଦ୍ୟକୁ ଏଡ଼ାଇବା ଉଚିତ, ନଚେତ ଏହା କ୍ଷତି ପହଞ୍ଚାଇପାରେ। ଘରେ ରନ୍ଧା ଖାଦ୍ୟ ଖାଇବା ଏକ ଅଭ୍ୟାସ କରନ୍ତୁ। କେତେକ ସ୍ୱାସ୍ଥ୍ୟ ସମସ୍ୟା ମେଦବହୁଳତା ଜନିତ ସମସ୍ୟାରେ ପୀଡ଼ିତ ଲୋକଙ୍କୁ ବ୍ୟଥିତ କରିବ, କିନ୍ତୁ ସେମାନେ ଅଧିକ ସମୟ ରହିବେ ନାହିଁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।